ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆଜି ମୋ ଗାର୍ଡ଼େନରେ ଗୋଟେ ବଢ଼ିଆ ଅରେଞ୍ଜ କଲର୍ ରୋଜ୍ ଫୁଟିଛି। ଆଉ ଏଇ ଅରେଞ୍ଜ କଲର୍ ରୋଜ୍କୁ ମୁଁ ଏବେ ତୋଳିକି ନେଉଛି, ଠାକୁର ପୂଜା କରିବି, କାରଣ ଆଉ କିଛି ଉପାୟ ନାହିଁ। ତ ଚାଲନ୍ତୁ, ଠାକୁର ପୂଜା ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ରଥଯାତ୍ରା ତ ଜାଣିଥିବେ, ବହୁତ କିଛି ବାଦ ବିବାଦ ଭିତରେ ଫାଇନାଲି ରଥଯାତ୍ରା ହେଲା। ଯାହା ହଉ ରଥଯାତ୍ରା ହେଲା, ନହେଲେ ମନ ବହୁତ ଦୁଃଖ ଥିଲା। ଫାଇନାଲି ଭଗବାନ ଆମ ଡାକ ଶୁଣିଲେ ଆଉ ରଥଯାତ୍ରା କେମିତି ବି ବନ୍ଦ ହେଇପାରିଥାନ୍ତା? ସେ ଜଗତର ନାଥ ଜଗନ୍ନାଥଙ୍କର ସବୁ ମାୟା, ସେ ଭକ୍ତମାନଙ୍କର ପରୀକ୍ଷା ନେଉଥିଲେ, ତ ପରୀକ୍ଷାରେ ଆମେମାନେ ଜିତିଗଲେ। ତ ଭଗବାନଙ୍କ ପାଖରେ ଆଜି ଆମେ ସମସ୍ତେ ମିଶି ଏତିକି ପ୍ରାର୍ଥନା କରିବା କି ଆଜି ଯେଉଁ ପରିସ୍ଥିତିରେ ଆମେ ପହଞ୍ଚିଛନ୍ତି, ବିନା ଭକ୍ତରେ ଆଜି ଠାକୁର ବାହାରକୁ ଆସିଛନ୍ତି, ସେ ପରିସ୍ଥିତିରୁ ଯଦି ହିଁ ଜଲ୍ଦି ହିଁ ଆମକୁ ମୁକୁଳେଇ ଦିଅନ୍ତୁ ଆଉ ପୁଣି ଥରେ ଆମେ ଆର ବର୍ଷ ରଥଯାତ୍ରାକୁ ବହୁତ ଧୁମଧାମରେ ପାଳନ କରନ୍ତୁ ଭଗବାନଙ୍କୁ ଦେଖିକି। ମୁଁ ତ ଦୂରରେ ଥାଇକି ଭଗବାନଙ୍କୁ ଏତିକି ହିଁ ପ୍ରାର୍ଥନା କଲି। ଆଉ ମୁଁ ଆମର ତ ସବୁ ଲାଇଭ୍ ଶୋ ବି ଚାଲିଛି ଏବେ, OTV ସବୁ ଚ୍ୟାନେଲରେ ଏବେ ଚାଲିଛି। ତ ଆପଣ ଘରେ ବସି ଠାକୁରଙ୍କୁ ଏତିକି ପ୍ରାର୍ଥନା ତ କରି ହିଁ ପାରିବେ। ଆଉ ମୋର ଏବେ ପୂଜା ସରିଯାଇଛି, ପୂଜା ସାରିକି ମୁଁ ଆସିଲି। ଆଉ ମୋ ଘରେ ଆଜି, ମୋ ଘରେ ମୋର ଜଗନ୍ନାଥ ଆଜି ଘରେ ସ୍ଥାପନା ହେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ମୋର ଘରେ ଛୋଟ ଶ୍ରୀମନ୍ଦିର ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ମୋର ସେଠି ଲ୍ୟାପଟପ୍ରେ ଚାଲିଛି ଆମର ଲାଇଭ୍ ଶୋ ଠାକୁରଙ୍କର। ଠାକୁରଙ୍କୁ ଦେଖିକିନା ବହୁତ ଇମୋସନାଲ୍ ହେଇଯାଉଛି ମୁଁ, ଜାଣିନି କ'ଣ ପାଇଁ, ବଟ୍ ଆମେ ଯେଉଁ ସିଚୁଏସନ୍ରେ ଏବେ ଅଛନ୍ତି, ଯେଉଁଠି ଯିଏ ଅଛନ୍ତି ଫସିକି ରହିଛନ୍ତି, ଭଗବାନ ଏତିକି ପ୍ରାର୍ଥନା କରୁଛି, ବସ୍ ଭଗବାନ ଏଇ ସିଚୁଏସନ୍ରୁ ଆମକୁ ଜଲ୍ଦି ହିଁ ବାହାର କରିଦିଅନ୍ତୁ ଆଉ ଆମେ ଯେମିତି ପୂର୍ବର ଲାଇଫ୍ ବଞ୍ଚୁଥିଲେ ସେମିତି ବଞ୍ଚନ୍ତୁ। ଭଗବାନଙ୍କ ଉପରେ ମୋର ଏତିକି ଆଶା ଅଛି, ନିହାତି ସେ ଆମ କଥା ଶୁଣିବେ ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଭିତରୁ ଆମକୁ ନିହାତି ବାହାରକୁ ବାହାର କରିବେ। ଆପଣମାନଙ୍କୁ ବି, ଆପଣମାନେ ତ ଠାକୁରଙ୍କୁ ଏଇଆ ହିଁ ଡାକୁଥିବେ କି ଏଇସବୁ ସିଚୁଏସନ୍ରୁ ଆମକୁ ଜଲ୍ଦି ହିଁ ବାହାର କରନ୍ତୁ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି କୁହାଯାଏ। ମୋର ଆଶା କି ଭଗବାନ ଯାହା ବି କରୁଛନ୍ତି ପ୍ରାଣୀକି କିଛି ଶିକ୍ଷା ଦେବା ପାଇଁ କରୁଛନ୍ତି। ତ ଏଇ ଶିକ୍ଷା ଯଦି ଦେଇ ଦେଇଛନ୍ତି ଭଗବାନ, ଯଦି ଯାହା ଚାହୁଁଛନ୍ତି ହେଇଯାଇଛି, ତାହେଲେ ଜଲ୍ଦି ଆମକୁ ଏ ବିପଦରୁ ମୁକ୍ତି କରିଦିଅନ୍ତୁ। ଆଉ କରି ବି ଦେବେ ଭଗବାନ। ବାହାରକୁ ଭକ୍ତ ବିନା ଆସିଛନ୍ତି ମାନେ ତାଙ୍କୁ ବି ଖରାପ ଲାଗୁଥିବ କି ମୋର ମାନେ ଏତେ ଭକ୍ତ ଥାଆନ୍ତି ପୁରୀରେ କି ଦେଖା ବି ଯାଏନି, ଏବେ ସବୁ ଖାଲି ଖାଲି ଦେଖାଯାଉଛି। ତ ବହୁତ ଇମୋସନାଲ୍ ହେଇଯାଉଛି ମୁଁ ଦେଖିକି କି ଭକ୍ତ ମାନେ ମନ୍ଦିରରେ ଯେତିକି ଭକ୍ତ ଥାଆନ୍ତି କିଛି ବି ଦେଖାଯାଏନି, ଚାରିଆଡ଼େ ଖାଲି ଘଣ୍ଟ ପାଟୁଆ ଥାଆନ୍ତି, ବିଭିନ୍ନ ପ୍ରକାରର ବେଶ ହେଇକି ଠାକୁରଙ୍କର ନାଚ ଦେଖାଉଥାନ୍ତି, କେତେ କ'ଣ ହେଉଥାଏ, ସେସବୁ କିଛି ନାହିଁ। ଫିର୍ ବି ଠାକୁରଙ୍କର ହେଲା ଆଟଲିଷ୍ଟ ସେତିକି ଖୁସି ଲାଗୁଛି। ତ ଆଜିର ପ୍ଲାନ୍ କ'ଣ? ପୂଜା ତ ମୁଁ ଏବେ ସାରିଦେଲି। ମୋ ଘରେ ମୋ ଶ୍ରୀମନ୍ଦିରରେ ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋ ତିନି ଠାକୁର ବିଜେ କରିସାରିଛନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ଥାଳି ବନେଇବି। ତ ଭେଜ୍ ଥାଳିରେ କ'ଣ କ'ଣ ଅଛି, ଆପଣମାନଙ୍କୁ ସାୟଦ ଶୁଭୁଥିବ ରଥଯାତ୍ରାର କମେଣ୍ଟ୍ରିଟା, ମୁଁ ସେଇଠି ଅନ୍ ଅଛି। ମୋର ସକାଳୁ ହିଁ ମୁଁ ଉଠିକିନା ଷ୍ଟାର୍ଟ କରିଦେଇଛି। ଆପଣମାନେ ବି ଦେଖୁଥିବେ, ମୁଁ ଜାଣିଛି ସମସ୍ତଙ୍କ ଘରେ ଆଜି ରଥଯାତ୍ରା ଚାଲିଥିବ। ତ ଆଜି ମୁଁ ବନେଇବି ମିକ୍ସ ଭେଜ୍ ଗୋଟେ ବନେଇବି। ମୁଁ ବିନା ପିଆଜ ରସୁଣର ବନଉନି, ଖାଲି ଭେଜ୍ ଥାଳି ବନଉଛି, କାରଣ କାଲି ସୋମବାର ଥିଲା, ଆମେ ବିନା ପିଆଜ ରସୁଣ ଖାଇଛୁ। ଆଉ ତ ମିକ୍ସ ଭେଜ୍ ବନେଇବି, ଡାଲମା ବନେଇବି ଆଉ ଭେଜ୍ ପଲାଉ ବନେଇବି, ତା ସହିତ ପୋଟଳ ଆଳୁର ଭଜା ବନେଇବି।
ଦେଖିବା ତାପରେ ଆଉ କ'ଣ। ଏତିକି ମୋର ପ୍ଲାନ୍ ଅଛି, ଏତିକି ମୋର ଟାଇମ୍ରେ ବନିଯାଉ ଭେଜ୍ ଥାଳି। ଲାଷ୍ଟ ଟାଇମ୍ ରଜ ସଂକ୍ରାନ୍ତିରେ ଭେଜ୍ ଥାଳି ଆପଣମାନଙ୍କୁ ଏତେ ପସନ୍ଦ ଆସିନଥିଲା, କାରଣ ସିମ୍ପଲ୍ ସାଧା ସିଧା ଥିଲା। ଆଶା କରୁଛି ଆଜିର ଭେଜ୍ ଥାଳି ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ବହୁତ କିଛି ବନେଇବାର ଅଛି, ତ ମୁଁ ସବୁ ପ୍ରିପାରେସନ୍ କରିଦିଏ, ତାପରେ ରେସିପି ଆପଣମାନେ ସେୟାର ଆପଣମାନଙ୍କୁ।
यो ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଃ ସର୍ବବେଦାନ୍ତସାରଃ ଭକ୍ତାନାं କଳ୍ପବୃକ୍ଷୋ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ସିଦ୍ଧାନାं योगमूर्ति ହରିହର ନମିତ ଶ୍ରୀପତିର୍ବୈଷ୍ଣବାନାं ଶୈବାନାं ଭୈରବୋऽୟं ସତତ ସୁବିଦିତ।
ସେଇଠୁ ଏମିତି ଦୂରରୁ ଦେଖିକି ଭଗବାନଙ୍କୁ ଡାକିବା କଥା, ଆଉ କ'ଣ କରିବା? ପରିସ୍ଥିତି ଖରାପ, ଠାକୁରଙ୍କ ପାଖକୁ ଯାଇ ହେଉନି। ପୁରୀର ଲୋକମାନଙ୍କର ମନ ବହୁତ ଦୁଃଖ ହେଉଥିବ, କାରଣ ପୁରୀରେ ଥାଇକି ସେମାନେ ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି। ବଟ୍ କ'ଣ କରିବା, ପରିସ୍ଥିତି ଏମିତି। ଭଗବାନଙ୍କୁ ଏତିକି ଡାକିବା ଖାଲି, ଏଇ ପରିସ୍ଥିତିରୁ ଆମକୁ ବାହାରକୁ ବାହାର କରନ୍ତୁ। ଯେମିତି ଆମେ ରଥଯାତ୍ରାକୁ ପୂର୍ବରୁ ଏନ୍ଜୟ କରୁଥିଲେ, ସେମିତି ଏନ୍ଜୟ କରିବା। ତ ଠାକୁରଙ୍କୁ ଏଇଠୁ ଦେଖୁଛି, ବହୁତ ଇମୋସନାଲ୍ ଲାଗୁଛି କି ଭକ୍ତ କେହି ନାହାନ୍ତି, ଫିର୍ ବି ଭଗବାନ ଆମକୁ ଦର୍ଶନ ଦେଇଛନ୍ତି, ସେଇଟା ବଡ଼ କଥା। ଆଉ ଏଇଠି ପୁରା ପାଗ ରଥଯାତ୍ରା ପାଗ, ଭଗବାନ ବାହାରକୁ ଆସିଛନ୍ତି, ପୁରା ପାଗ ପୁରା ମସ୍ତ ପାଗ ଦେଇଛି। ତାପରେ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଗଲା, ମାନେ ଜାଣିଥିବେ ବର୍ଷା କରିଦିଅନ୍ତି। ଭଗବାନଙ୍କର ଲୀଳା ମାନେ ଜାଣିବେ ନା, କିଏ ବି ଜାଣିପାରିବେନି ଭଗବାନଙ୍କ ଲୀଳା। ଭଗବାନ ଜାଣି ଶୁଣିକି ଭକ୍ତମାନଙ୍କ ପରୀକ୍ଷା ନେଲେ ରଥଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ, ପୁଣି ରଥଯାତ୍ରା ହେଲା। ତ ଠାକୁରଙ୍କ ଲୀଳା ଏଇଠୁ ହିଁ ଜାଣିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଇଠି ପୁରା ପାଗ ମସ୍ତ ହେଇଛି, ନା ଖରା ନା ବର୍ଷା, ପୁରା ବଢ଼ିଆ ପାଗ ହେଇଛି। ଆଉ ଆଜି ମୋର ଏଇଠି ଅରେଞ୍ଜ ଫ୍ଲାୱାର ଫୁଟିଥିଲା, ମୁଁ ନେଇକି ଠାକୁରଙ୍କ ପାଖରେ ଦେଇଦେଲି। ଦେଖିଥିବେ ପ୍ରଥମ ମୁଁ ଗୋଟେ କ୍ଲିପ୍ ଏଇଠି ଦେଇଦେବି, ବଢ଼ିଆ ସେ ଫୁଟିଥିଲା ପୁରା। ସେଇଟା ମୁଁ କହିଲି ଆଜି ମାନେ ଫୁଲଟା ତୋଳିକି ନେଲା, ଫୁଲ କିଛି ହେଇନଥିଲା, ଟଗର ଫୁଲ। ଏଇ ଯେଉଁ ଗଛଟା ନା, ଏଇଥିରେ ଟଗର ଫୁଲ ଗୋଟେ ଗୋଟେ ହୁଏ, ତ ସେଇଟା ନେଇକି ମୁଁ ପୂଜା କରେ। ଆଉ ଆଗରୁ ନହେଲେ ଫୁଲ କିଣିକି ପୂଜା ହେଉଥିଲା, ବଟ୍ ଆଜି ଫୁଲଟା ଫୁଟିଥିଲା, ତ ମୋ ହଜବେଣ୍ଡ କହିଲେ ଆଜି ଏଇ ଫୁଲଟା ଫୁଟିଛି, ନେଇ ଠାକୁରଙ୍କୁ ପୂଜା କରିବୁ, ଆଜି ଠାକୁର ନୂଆ ସ୍ଥାପନା କରାହେଲେ ତ ଫୁଲଟା ଦରକାର। ତ ମୁଁ କହିଲି ଦେଖ ଫୁଲର କେତେ ଭାଗ୍ୟ, ସେ ଫୁଟିଲା ସାଙ୍ଗେ ସାଙ୍ଗେ ଠାକୁରଙ୍କ ମୁଣ୍ଡକୁ ଗଲା। କିଛି କିଛି ଫୁଲ ତ ଫୁଟୁଛନ୍ତି, ରହିଯାଉଛନ୍ତି, ଠାକୁରଙ୍କ ମୁଣ୍ଡକୁ ଯାଇପାରୁନାହାନ୍ତି। ବଟ୍ ଏଇ ଫୁଲର ଭାଗ୍ୟ ଦେଖ, ଆଜି ଫୁଟିଲା, ଆଜି ଠାକୁରଙ୍କ ମୁଣ୍ଡରେ, ପୁଣି ଆଜି ପରି ଦିନରେ ରଥଯାତ୍ରାରେ, କେତେ ଭାଗ୍ୟବାନ ସେ। ମୁଁ କହିଲି କାଶ ମୁଁ ଗୋଟେ ଫୁଲ ହେଇଥାନ୍ତି, ଠାକୁରଙ୍କ ମୁଣ୍ଡରେ ଲାଗିଯାଆନ୍ତି। ବଟ୍ କ'ଣ କରିବା, ଆମେ ତ ଫୁଲ ନୁହଁ, ଏତେ ଭାଗ୍ୟବାନ ନୁହନ୍ତି କି ଠାକୁରଙ୍କ ମୁଣ୍ଡରେ ଯାଇକି ଲାଗିବା। ତ ଚାଲନ୍ତୁ, ମୁଁ ଏବେ ସବୁ ପ୍ରିପାରେସନ୍ କରିଦିଏ, ପୁଣି କଥା ହେବା। ପ୍ରିପାରେସନ୍ ସରେଇ ଦେଇଛି ମୁଁ, ମାନେ କଟାକଟି ପ୍ରିପାରେସନ୍। ଏବେ ଆମେ ଏସବୁ ଯେଉଁ ମିକ୍ସ ଭେଜ୍ ଫାଷ୍ଟ ବନେଇଦେବା, ମିକ୍ସ ଭେଜ୍ ପରେ ଭଜା ବନେଇବା, ତାପରେ ଲାଷ୍ଟକୁ ପଲାଉଟା ବନେଇବା, ଭେଜ୍ ପଲାଉଟା ଗରମ ଗରମ ଖାଇଲେ ଭଲ ଲାଗିବ। ତ ଚାଲନ୍ତୁ, ଏଇଠି ତେଲ ବି ମୁଁ ବସେଇକି ଗରମ କରିଦେଇଛି। ଏବେ ସବୁ ପରିବାକୁ ମୁଁ ଗୋଟେ ଗୋଟେ କରିକି ଛାଣିକି ରଖିଦେବି। ତ ଫ୍ରେଣ୍ଡସ୍, ମିକ୍ସ ଭେଜ୍ ବନେଇବା ପାଇଁ ଏଇଠି ପ୍ରଥମେ ମସଲା ପାଇଁ ନେଇଛି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ, 2-4 କୁଲା ରସୁଣ ଆଉ 2 ଇଞ୍ଚ ଭଳିଆ ଅଦା ନେଇଛି, କିଛିଟା କାଜୁ ନେଇଛି, ଭିଜେଇ ଦେଇଥିଲି ପାଣିରେ। ତାପରେ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର ନେଇଛି, ତାକୁ ମୁଁ କାଟି ଦେଇଛି। ତାପରେ ସବୁ ଆମେ ଏଇଠି କାଜୁ ଦେଖନ୍ତୁ, 4-5ଟା ଖଣ୍ଡେ କାଜୁ ନେଇଛି। ଆପଣ କାଜୁ ସହିତ ଚାରମଗଜ ବି ନେଇପାରିବେ, ନହେଲେ କାଜୁ ନାହିଁ ଯଦି ଖାଲି ଚାରମଗଜ ବି ନେଇପାରିବେ। ଆଉ ଏଇଠି ମୁଁ କାବୁଲି ଚଣା ନେଇଛି, ରାତି ସାରା ମୁଁ ତାକୁ ଭିଜେଇ ଦେଇଥିଲି। ଏଇଠି ପ୍ରାୟ ଅଧ କପ୍ ଭଳିଆ କାବୁଲି ଚଣା ନେଇଛି। ତାପରେ ସବୁ ପ୍ରକାର ଭେଜିଟେବୁଲ୍, ଫୁଲକୋବି ନେଇଛି, ଏଠି ବୋଇତାଳୁ ନେଇଛି, ବାଇଗଣ, ବିଟ୍, ଗାଜର, ଆଳୁ, ସାରୁ, ପୋଟଳ, ଜହ୍ନି, ମୋ ପାଖରେ ଯାହା ଥିଲା ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇଯିବେ। ଆଉ ଏକ୍ସଟ୍ରା ଏଥିରେ ଆଡ଼୍ ହେବ ଆମର ଚିନା ବାଦାମ। ତ ପ୍ରଥମେ ମସଲାକୁ ପ୍ରିପେୟାର କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଭିଜେଇକି ରଖିଥିବା କାଜୁ ବା ଚାରମଗଜ ଯାହା ବି ନେଉଛନ୍ତି, ଆଉ ପିଆଜ, ଅଦା, ରସୁଣକୁ ଆମେ ଆଡ଼୍ କରିଦେବା। ଆଉ କିଛି ଗୋଟା ମସଲା ବି ଆଡ଼୍ କରିଦିଅନ୍ତୁ, ଲବଙ୍ଗ, ଗୁଜୁରାତି ଏସବୁ। ତାପରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ। ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ସବୁ ପରିବାକୁ ଛାଣିଦେବା। ପରିବା ଛାଣିବାର ଟ୍ରିକ୍ ହେଉଛି ଏଇଟା, ହାଇଲି ପୁରା ଗରମ କରିଦେବେ ତେଲ ଆଉ ସବୁ ପରିବାକୁ ହାଇ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଫ୍ରାଏ କରିବେ। ତା ଦ୍ୱାରା ଜଲ୍ଦି ଫ୍ରାଏ ହେଇଯିବ ଆମର ସବୁ ପରିବା। ତ ସବୁ ପରିବାକୁ ମୁଁ ଛାଣି ସାରେ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ବଡ଼ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ତେଲ ପକାଇଲି। 3 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଛି, କାରଣ ଆମେ ପରିବା ସବୁକୁ ଛାଣିଛନ୍ତି, ତା ଦେହରେ ଅଲରେଡ଼ି ଅଏଲ୍ ଅଛି। ତାପରେ ମୁଁ ଶୁଖିଲା ଲଙ୍କା, ତେଜପତ୍ର ଆଉ କିଛି ଗୋଟା ମସଲା ପକାଇକି କିଛି ସମୟ ଭାଜିଲି। ଆପଣ ଆ ଦେହରେ କଟା ପିଆଜ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି କିଛି କଟା ପିଆଜ ଆଡ଼୍ କରିନି। ବାସ୍, ଯେଉଁ ପେଷ୍ଟଟା ଆମେ ବନେଇଥିଲେ, ସେ ପେଷ୍ଟଟାକୁ ମୁଁ ଏଥିରେ ଢାଳିଦେଲି। ପେଷ୍ଟ ଢାଳି ସାରିଲା ପରେ ଆମେ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରିଦେବା। ମୁଁ ଏଇଠି ନେଇଛି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଆପଣ ଖାଆନ୍ତି, ତାପରେ ଧନିଆ ଗୁଣ୍ଡ, ଗରମ ମସଲା, ଯାହା ବି ଆପଣଙ୍କ ପାଖରେ ଅଛି ସବୁ ଆଡ଼୍ କରିଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଅଧିକ ଲାଗିବ, କାରଣ କାଜୁ ବାଟିଛନ୍ତି, ନହେଲେ କଲର୍ଟା ଟିକେ ହ୍ୱାଇଟିସ୍ ହ୍ୱାଇଟିସ୍ ଆସିବ। ତାପରେ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କଲା ପରେ ଆମେ ଲୁଣ ବି ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କୁ ଲୁଣ ଦରକାର। ଆଡ଼୍ କରିଦେଲା ପରେ ଆକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଆଉ ହାଫ୍ କପ୍ ପାଣି ବି ଆଡ଼୍ କରିଦେଇଛି ମସଲାଟା କଷି ହେଲା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଠି ମସଲା ହାଲକା କଷି ହେଇ ଆସିଲାଣି, ବଟ୍ ଆହୁରି ବି ଆକୁ ଆମେ କୁକ୍ କରିବା। କୁକ୍ କରିସାରିଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଭଳିଆ ମସଲାକୁ ମୁଁ କଷିଛି, ତା'ର କଞ୍ଚା ସ୍ମେଲ୍ ପଳେଇଛି। ତାପରେ ଆମେ କାବୁଲି ଚଣା ଯେଉଁ ଭିଜେଇକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା, କାରଣ କାବୁଲି ଚଣାକୁ ଆମେ ସିଝେଇ ନାହାନ୍ତି। ଆଉ ଏଟାକୁ ସିଝେଇଲା ପର୍ଯ୍ୟନ୍ତ ଏବେ ଆମେ ପ୍ରାୟ 70% ଭଳିଆ ସିଝିଲା ପର୍ଯ୍ୟନ୍ତ ଏବେ ମସଲାରେ ଆକୁ ଆମେ କଷିବା। ତାପରେ ଆମେ ପରିବା ଆଡ଼୍ କରିବା, କାରଣ ପରିବା ଅଲରେଡ଼ି ଆମେ ଛାଣି ଦେଇଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଚଣା ବି ସିଝି ଆସିଲାଣି ପ୍ରାୟ 70% ଭଳିଆ। ତ ଆମେ ଏଥିରେ ଛାଣିକି ରଖିଥିବା ସବୁ ପରିବାକୁ ଏବେ ଆଡ଼୍ କରିଦେବା। ତ ଯାହା ବି ପରିବା ଆପଣ ଛାଣିକି ରଖିଥିଲେ, ଖାଲି ଆମେ ପନିରଟାକୁ ମୁଁ ଏକ୍ସଟ୍ରା ଭାଜିକି ରଖିଛି ଆଉ ଚିନାବାଦାମଟାକୁ ରଖିଛି, ସେଇଟା ଲାଷ୍ଟକୁ ଆଡ଼୍ କରିବା। ଏବେ ଆମେ ପରିବାକୁ ଆଡ଼୍ କରିଦେଲେ। ପରିବାକୁ ଯେହେତୁ ଆମେ ବଢ଼ିଆ ସେ ପୁରା ଛାଣିଥିଲେ, ସେଇଟା ବେଶୀ ଟାଇମ୍ ନେବନି ସିଝିବାକୁ। ଆଉ ଏଥିରେ ଆମେ ହାଫ୍ କପ୍ ଭଳିଆ ଆଉ ପାଣି ଦେଇଦେବା ଆଉ ଘୋଡ଼େଇ ଦେବା ପରିବା ସିଝିଲା ଯାଏଁ ଆଉ ମସଲା ଭଲ ଭାବରେ ପରିବାରେ ଆବଜର୍ଭ ହେଲା ଯାଏଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ପରିବା ଭଲ ଭାବରେ ସିଝିଗଲାଣି, ମସଲାରେ ଆବଜର୍ଭ ବି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଚିନାବାଦାମକୁ ବି ଆଡ଼୍ କରିଦେଲି। ଆଉ କିଛି ସମୟ ପରେ ଆମେ ଭାଜିକି ରଖିଥିବା ପନିର ବି ଆଡ଼୍ କରିବା ଆଉ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ତ ଦେଖନ୍ତୁ, ପନିର ବି ମୁଁ ଏଥିରେ ଆଡ଼୍ କରିଦେଲି ଆଉ କିଛି କସ୍ତୁରୀ ମେଥିକୁ ବି ଏଥିରେ ମୁଁ କ୍ରସ୍ କରିକି ଆଡ଼୍ କରିଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଫ୍ରେଣ୍ଡସ୍, ନେକ୍ସଟ ଆଇଟମ୍ ହେଉଛି ଆମର ପୋଟଳ ଆଳୁର ବେସର। ଜୁକଜୁକିଆ ଭଳିଆ ମୁଁ କରୁଛି। ତ ଆଳୁ ଆଉ ପୋଟଳକୁ ମୁଁ ହଳଦୀ ଲୁଣ ପକାଇକି ମ୍ୟାରିନେଟ୍ କରିକି ତାକୁ ମୁଁ ତେଲରେ ପ୍ରଥମେ ଭାଜିଦେଲି। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ବେସର ଆଡ଼୍ କରିବି। ବେସର ବନେଇବା ପାଇଁ ମୁଁ 2 ଚାମଚ ସୋରିଷ, ଜିରା, ଶୁଖିଲା ଲଙ୍କା, 2 କୁଲା ରସୁଣକୁ ଭିଜେଇକି ରଖିକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ତାପରେ ଏଥିରେ ମୁଁ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରିବି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡଟା ଟିକେ ଅଧିକ ମାତ୍ରାରେ ଆଡ଼୍ କରୁଛି କଲର୍ ଆସିବା ପାଇଁ। ତାପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଟମାଟୋ ବି ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଯେତିକି କ୍ୱାଣ୍ଟିଟିର ନେଉଛନ୍ତି, ସେ ଅନୁସାରେ ଆପଣ ଟମାଟୋ ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କଲା ପରେ ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ହାଫ୍ କପ୍ ଭଳିଆ ପାଣି ଦେଇକି ଆକୁ ଆମେ ଘୋଡ଼େଇ ଦେବା ଯେତେ ପର୍ଯ୍ୟନ୍ତ କି ପ୍ରାୟ 5ରୁ 7 ମିନିଟ୍ ଭିତରେ ଆକୁ ଆମେ ଘୋଡ଼େଇ ଦେବା। ସେତିକି ଟାଇମ୍ ଭିତରେ ଆମର ମସଲା ଭଲ ଭାବରେ ପୋଟଳ ଆଳୁ ଭିତରେ ଆବଜର୍ଭ ହେଇଯିବ ଆଉ ଆମର ମସଲାର ବି କଞ୍ଚା ସ୍ମେଲଟା ପଳେଇଥିବ। ତ ସେତିକି ପରେ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ହେଇଯାଇଛି। ତ ଆମର ଭଲ ଭାବରେ ମସଲା ଆବଜର୍ଭ ହେଇଯାଇଥିବ। ତ ଆପଣଙ୍କୁ ଯଦି ଏମିତି ଶୁଖା ଶୁଖା ଖାଇବାର ଅଛି ତ ଖାଇପାରିବେ। ଆଳୁ ଆଉ ଆମର ପୋଟଳ ବି ସିଝି ଯାଇଛି, ଦେଖିପାରୁଥିବେ। ବଟ୍ ମୋତେ ଆଉ ଟିକେ ପାଣି ଆଥିରେ ଦରକାର, ତ ମୁଁ ଆଉ ହାଫ୍ କପ୍ ପାଣି ଦେଇକି ଆକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବି। ତାପରେ ଆମର ଜୁକଜୁକିଆ ପୋଟଳ ଆଳୁର ବେସର ରେଡ଼ି ହେଇଯିବ। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଜୁକଜୁକିଆ ପୋଟଳ ଆଳୁର ବେସର। କେବେ ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ପଖାଳ ସହିତ ତ ମସ୍ତ ଲାଗେ। ତ ଫ୍ରେଣ୍ଡସ୍, ନେକ୍ସଟ ଆଇଟମ୍ ହେଉଛି ଆମର ଭେଜ୍ ପଲାଉ। ଭେଜ୍ ପଲାଉ ପାଇଁ ସବୁ ପ୍ରକାର ପରିବା ନେଇଛି ଏଇଠି ମୁଁ। ଆପଣଙ୍କ ପାଖରେ ଯାହା ବି ଅଛି, ବିନ୍ସ, ଫୁଲକୋବି, ଗାଜର, ବିଟ୍, ଆମର କର୍ନ, ଏଇଠି ସବୁ ନେଇଛି ମୁଁ। ତା ପୋଟଳକୁ ବି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ତାପରେ ତେଲ ମୁଁ 3 ଟେବୁଲ୍ ସ୍ପୁନ୍ରେ ଆକୁ ଆଡ଼୍ କଲି ଆଉ ଲୁଣ ପକାଇକି ଆକୁ କିଛି ସମୟ ଭାଜିଲି। ଏଇଟା ହାଲକା ଭାଜି ହେଇସାରିଲା ପରେ ମୁଁ ବାସୁମତୀ ଚାଉଳକୁ ଧୋଇକି ଭଲ ଭାବରେ ରଖିଥିଲି। ମୁଁ ଏଇଠି 250 ଗ୍ରାମର ବାସୁମତୀ ଚାଉଳ ନେଇଛି ବା ବିରିୟାନୀ ଚାଉଳ କହିପାରିବେ। ତାକୁ ବି କିଛି ସମୟ ପର୍ଯ୍ୟନ୍ତ ମୁଁ ଏମିତି ଏପଟ ସେପଟ କରିକି ଭାଜିବି ପ୍ରାୟ 5 ମିନିଟ୍ ଭଳିଆ। ଟିକେ ସମୟ ପରେ ଭାଜିବା ସ୍ମେଲ୍ ଆସିଗଲା। ଆମେ ଏଇଟା ଘିଅରେ ବନାଉଛନ୍ତି ତ ବଢ଼ିଆ ଟେଷ୍ଟି ଆସିବ, ତା'ର ସ୍ମେଲ୍ ବି ଆସିଯିବ। ତ ତାପରେ ଏଇଥିରେ ମୁଁ 250 ଗ୍ରାମର ପାଣି, ମାନେ ଗୋଟେ ଫୁଲ୍ କପ୍ ଚାଉଳ ନେଇଛି। ଗୋଟେ ଫୁଲ୍ କପ୍ ଚାଉଳ ପାଇଁ ମୁଁ ଏଇଠି 2 ଫୁଲ୍ କପ୍ ପାଣି ଆଡ଼୍ କରିଛି। ତ ସେଇ କ୍ୱାଣ୍ଟିଟିରେ ଆପଣ କରିବେ। 2 ଫୁଲ୍ କପ୍ ପାଣି ଦେଇସାରିଲା ପରେ 2 ଫୁଲ୍ କପ୍ କିମ୍ବା ତାଠୁ ଜଷ୍ଟ ଟିକେ କମ୍ ବି ଆପଣ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆମେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ।
ଏଇଠି ଆମର ଭେଜ୍ ପଲାଉ ବିଲକୁଲ ରେଡ଼ି ଆଉ ବଢ଼ିଆ ବାସ୍ନା ଆସୁଛି, କାରଣ ଆମେ ଏଇଟା ଦେଶୀ ଘିଅରେ ବନେଇଛନ୍ତି। ଆପଣ ବି ଟ୍ରାଏ କରନ୍ତୁ ଦେଶୀ ଘିଅରେ ବନେଇବା ପାଇଁ। ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ମୁଁ ବନାଉଛି ଆଳୁ ଆଉ କଞ୍ଚା କଦଳୀର ବେସର ଭଜା। ତ ଆଳୁ କଞ୍ଚା କଦଳୀକୁ ହାଲକା ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ଏଇଠି ମୁଁ ବେସର 3 ଟେବୁଲ୍ ସ୍ପୁନ୍ ଆଡ଼୍ କଲି ଆଉ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରିଦେବି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଅଲଗା ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ବି ଆଡ଼୍ କରିନି। ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ଆମେ ତାୱା ବସେଇଦେବା। ତାୱା ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କରିଦେବା। ତ ଏସବୁ ଆଇଟମ୍ ଆପଣ କୌଣସି ଗେଷ୍ଟକୁ ବି ସର୍ଭ କରିପାରିବେ, ଯଦି ଭେଜ୍ ଆଇଟମ୍ ସେ ଖାଇବାକୁ ପସନ୍ଦ କରୁଛନ୍ତି। ତ ଏଇଟା ଗେଷ୍ଟ ଆଇଟମ୍, ଗେଷ୍ଟମାନଙ୍କ ପାଇଁ ସ୍ପେଶାଲ୍ ଭେଜ୍ ଥାଳି ମୁଁ ବନେଇଛି। ତ ଦେଖନ୍ତୁ, ଏଇଟା ଆମେ ସବୁ ଆଳୁ ଆଉ କଦଳୀକି ଏମିତି ସବୁଆଡ଼େ ରଖିଦେବା, ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି। ଆଉ ମଝିରେ ମଝିରେ ଆପଣ ଚେକ୍ କରିକି ତେଲ ବି ଦେବେ, କାରଣ ତେଲ ବହୁତ ଏଇଟା ଭାଜିଲେ ନା ଆମେ କ୍ରିସ୍ପି ବନେଇବା ପାଇଁ ଆଉ ଉପରେ ତେଲ ବେଳେବେଳେ ମଝିରେ ମଝିରେ ଆପଣଙ୍କୁ ଦେବାକୁ ପଡ଼ିବ। ବଟ୍ ମନେ ରଖିଥିବେ, ଫାର୍ଷ୍ଟ ଆମେ ସୋରିଷ ତେଲ ୟୁଜ୍ କରୁଛନ୍ତି, ପରେ ଯଦି ଆପଣ ଦେଉଛନ୍ତି ରିଫାଇନ୍ ତେଲ ଦେବେ, ତାହେଲେ ସୋରିଷ ତେଲର କଞ୍ଚା ସ୍ମେଲ୍ ରହିଯିବ। ତ ଏମିତି ଭଲ ଭାବରେ ଆକୁ ସଜେଇକି ରଖିଲା ପରେ ଆପଣ ଚାହିଁଲେ ଆକୁ ଘୋଡ଼େଇ ଦେବେ। ଜଲ୍ଦି ଜଲ୍ଦି ଆପଣଙ୍କର ସିଝିନି ଭଲ ଭାବରେ। ଯଦି ଆପଣ ପୂର୍ବରୁ ଭଲ ଭାବରେ ସିଝେଇ ଦେଇଛନ୍ତି, ତ ଖାଲି ହାଇ ଫ୍ଲେମ୍ରେ ଆକୁ ଭାଜିଦେବେ। ବଟ୍ ମୁଁ ହାଲକା ସିଝେଇଥିଲି, ତ ମୁଁ ଆକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ତାପରେ ମଝିରେ ଏପଟ ସେପଟ କରିଦେବି। ତେଲ ଯଦି ଦରକାର ଅଛି, ତେଲ ବି ଦେଇଦେବି। ତାପରେ ଆମର ଭଜା ବି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏପଟ ସେପଟ ମୁଁ କରିଦେଲି ଆଉ ଆମର ଭଜା ବି ଏଇଠି ବିଲକୁଲ ପରଫେକ୍ଟଲି ରେଡ଼ି ହେଇଯାଇଛି। ଖାଇବା ମାନେ ବନେଇବା ସରିଗଲାଣି, 2:30 ବାଜିଗଲାଣି। ଏତେ ଆଇଟମ୍ ବନେଇ ବନେଇ ଖାଲି ବାଇ କଦଳୀ ଆଳୁର ଭଜାଟା ବସେଇଛି ଆଉ ଆମର ଭେଜ୍ ପଲାଉଟା ବସିଛି, ଆଉ ସବୁ ରେଡ଼ି। ଡାଲମା ବି ରେଡ଼ି, ଡାଲମାକୁ ଖାଲି ଗରମ କରିବି। ଆଉ ତରକାରୀ ବି ରେଡ଼ି, ସବୁ କିଛି ରେଡ଼ି। ଆଉ ଆମର ନନ୍ଦିଘୋଷ ରଥ ବି ଏବେ ଟଣା ଷ୍ଟାର୍ଟ ହେଇଗଲାଣି, ଠାକୁରଙ୍କର ରଥ। ତ ବନିଯାଉ, ବସ୍ ଖାଇବା, ଭୋକ ଜୋରରେ ଲାଗିଲା। ସ୍ପେଶାଲ ଭେଜ୍ ଥାଳି ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି କହିବେ।
ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଫାଇନାଲି ଆମମାନଙ୍କୁ ଦର୍ଶନ ଦେଲେ, ଦୂରରେ ହଉ ପଛେ ଆମେ ଦେଖି ତ ପାରିଲେ ଆଟଲିଷ୍ଟ।
ଆଜି ଆମେ ସକାଳୁ ଏଠି ଲ୍ୟାପଟପ୍ ଲଗେଇକିରି ଲାଇଭ୍ ଦେଖୁଛୁ।
ଆପଣମାନେ ବି ଦେଖୁଥିବେ, ସମସ୍ତେ ତ ଦେଖୁଥିବେ ଲାଇଭ୍। ଆଉ ପୁରୀ ଲୋକଙ୍କ ମନ ବହୁତ ଦୁଃଖ ଥିବ ନା, ସେଇଠି ଥାଇକି ଯାଇପାରୁନାହାନ୍ତି। ତ କ'ଣ କରିବା, ଠାକୁରଙ୍କୁ ଏତିକି ଡାକିବା, କରୋନାରୁ ଆମକୁ ଜଲ୍ଦି ହିଁ ରକ୍ଷା କରନ୍ତୁ ଆଉ ଯେମିତି ସବୁ କିଛି ନର୍ମାଲ ଚାଲିଛି ସେମିତି ଚାଲୁ। ତ ଆମକୁ ଜୋରେ ଭୋକ, 2:30 3ଟା ବାଜିଲାଣି। ଆମେ ଏବେ ଠାକୁରଙ୍କୁ ଦେଖି ଦେଖି ଆମର ଅନ୍ନ ଖାଇବୁ, ତାପରେ ପୁଣି କଥା ହେଉଛି ଆପଣଙ୍କ। ଆଉ କିଛି କହିବ?
ଚାଲ ଖାଇବା।
ହାଇ ଫ୍ରେଣ୍ଡସ୍, 5ଟା ବାଜିଗଲାଣି ଆଉ ରଥ ଯାଇକି ଆମର ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲାଣି। ଏବେ ପର୍ଯ୍ୟନ୍ତ ମୁଁ ବସିକି ଦେଖୁଥିଲି, ଲ୍ୟାପଟପ୍ରେ ବସିକି ଦେଖୁଥିଲି ଠାକୁରଙ୍କର, ତ ମୁଁ ଆଉ କଥା ହେଇପାରିଲିନି। ଆଉ ବହୁତ ଖାଇ ବି ଦେଇଥିଲି। ଏତେ ଟେଷ୍ଟି ବନିଥିଲା ସବୁ ଆଇଟମ୍ ନା, ମାନେ ଠାକୁରଙ୍କ ନାଁ ନେଇକି ଯଦି ବନେଇବ ବଢ଼ିଆ ଟେଷ୍ଟି ବନେ। ଏଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତ ଟିକେ ଟିକେ ଶୁଭୁଥିବ ଆପଣଙ୍କୁ। ମାନେ ମୋର ନୂଆ ଘର ଯେଉଁଟା, ସେଇଟା କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତ ସେଥିପାଇଁ ଶୁଭୁଥିବ। ତ ଚାଲନ୍ତୁ, ଆଉ ତ ଆଜି କିଛି ନାହିଁ। ସବୁ ଖାଇବା ଯାହା ବନେଇଥିଲି, ଦୁଇ ଜଣ ମଣିଷ ହେଲେ ଏଇଆ ହିଁ ପ୍ରୋବ୍ଲେମ୍ କି ଯାହା ବନେଇବ ବଳି ଯାଉଛି ରାତି ପାଇଁ। ତ ରାତିରେ ତାକୁ ହିଁ ଖାଇବୁ ସାରିବୁ, ନହେଲେ ନଷ୍ଟ ହେଇଯିବ, ରହିବନି। ତାପରେ ସବୁ ଯେଉଁ ତରକାରୀ ବନେଇଛି, ଯଦି କାଲି ରହିବ ତାହେଲେ ପରିବା ବି ବହୁତ ଗୁଡ଼ିଏ ନେଇ ଆସିଛି, ଯଦି ନ ରାନ୍ଧିବି ସେ ଖରାପ ହେଇଯିବ, ପୁରା ମାନେ ଅସୁବିଧା ପରିସ୍ଥିତି। ତ ଚାଲନ୍ତୁ, ଆଜିର ଏଇ ରଥଯାତ୍ରା ସ୍ପେଶାଲର ଥାଳି, ରଥଯାତ୍ରା ସ୍ପେଶାଲ ଭ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ, ନୂଆ ରେସିପି ସହିତ। ଟିଲ୍ ଦେନ୍, ବାଏ ଆଉ ହାପି ରଥଯାତ୍ରା ସମସ୍ତଙ୍କୁ ଏଗେନ୍। ବାଏ।